ଘରର ନୂଆ ବୋହୂ ସହ ରାତିରେ ଏମିତି କଲେ ଶାଶୁଘର ଲୋକେ। କିଟିମିଟି ରାତିରେ ଘର ଅଗଣାରେ ପୋତି ଦେଲେ। ଆଉ ଯେତେ ଚିତ୍କାର କରି ନେହୁରା ହେଉଥାଏ, ସେମାନେ କିଛି ଶୁଣି ନଥିଲେ। ଯୌତୁକ ଲୋଭରେ ନୂଆ ବୋହୂର ଜୀବନ ନେଇଗଲେ। ହଁ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଫଟୋ ଉପରେ। ଏ ଫଟୋରେ ଦେଖାଯାଉଥିବା ସୁନ୍ଦରୀ ମହିଳା ଆଉ କେହି ନୁହନ୍ତି, ସେ ହେଉଛନ୍ତି ନୂଆ ବୋହୂ ତନୁ ଆଉ ଇଏ ହେଉଛନ୍ତି ତାଙ୍କ ସ୍ୱାମୀ। ହେଲେ ଆପଣ ଭାବୁଥିବେ ଆମେ କାହିଁକି ଆପଣଙ୍କୁ ୟାଙ୍କ ଫଟୋ ଦେଖାଇଲୁ। ହେଲେ ଦର୍ଶକ ବନ୍ଧୁ, ଏହି ଫଟୋ ପଛରେ ରହିଛି ଅନେକ ଲୋମ ଟାଙ୍କୁର କରିଦେଲା ଭଳି ଜଘନ୍ୟ କାଣ୍ଡ। ତନୁ ଭାବିଥିଲେ ଯେ ସେ ନୂଆ ବୋହୂ ସାଜି ଶାଶୁଘରେ ନିଜର ନୂତନ ଜୀବନର ଆଉ ଏକ ନୂତନ ଅଧ୍ୟାୟ କରିବେ ଆଉ ତାଙ୍କ ଶାଶୁଘରେ ସୁନା ଝିଅ ହୋଇ ରହିବେ। ହେଲେ ତାଙ୍କର ଏହିସବୁ ସ୍ୱପ୍ନ କେବଳ ସ୍ୱପ୍ନରେ ରହିଗଲା। ହଁ ଦର୍ଶକ ବନ୍ଧୁ, ହରିୟାଣାର ଫରିଦାବାଦର ଏକ ଆବାସିକ ରାସ୍ତାରେ ଥିବା 10 ଫୁଟ ଗଭୀର ଖାତକୁ ଶୁକ୍ରବାର ଦିନ ଜଣେ ମହିଳାଙ୍କ ପଚି ଯାଇଥିବା ମୃତଦେହ ଉଦ୍ଧାର କରାଯାଇଛି। ମହିଳା ଜଣଙ୍କ ଘର ଛାଡ଼ି କେଉଁଆଡ଼େ ପଳାଇ ଯାଇଛନ୍ତି ବୋଲି ପୂର୍ବରୁ ତାଙ୍କ ଶାଶୁଘର ଲୋକେ ଅଭିଯୋଗ ଆଣିଥିବା ବେଳେ ଏବେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତଦେହଟି ଉତ୍ତରପ୍ରଦେଶର ଶିକୋହାବାଦରେ ବାସିନ୍ଦା 24 ବର୍ଷୀୟା ତନୁଙ୍କ ବୋଲି ଚିହ୍ନଟ ହୋଇଛି। ସେ 2 ବର୍ଷ ତଳେ ଫରିଦାବାଦର ରୋଶନ ନଗରର ବାସିନ୍ଦା ଅରୁଣଙ୍କୁ ବିବାହ କରିଥିଲେ। ପୋଲିସ କହିବା ଅନୁଯାୟୀ, ତନୁଙ୍କ ସ୍ୱାମୀ, ଶ୍ୱଶୁର, ଶାଶୁ ଏବଂ ଅନ୍ୟ ଜଣେ ନିକଟ ସମ୍ପର୍କୀୟ ଏବେ ଏହି ମାମଲାରେ ହେଫାଜତରେ ଅଛନ୍ତି। ତନୁ ତାଙ୍କ ସ୍ୱାମୀ ଏବଂ ତାଙ୍କ ପରିବାର ସହିତ ରହୁଥିବା ଘର ପାଖାପାଖି ଏକ କଂକ୍ରିଟ ରାସ୍ତା ତଳେ ତାଙ୍କ ମୃତଦେହ ପୋତା ଯାଇଥିବା ଦେଖିବାକୁ ମିଳିଥିଲା। ପ୍ରାୟ 2 ମାସ ପୂର୍ବରୁ ବର୍ଜ୍ୟ ଜଳ ପାଇଁ ଡ୍ରେନ୍ ନିର୍ମାଣ ପାଇଁ ଏହି ଅଞ୍ଚଳ ଖୋଳାଯାଇଥିଲା ବୋଲି ପଡ଼ୋଶୀମାନେ ପୋଲିସକୁ କହିଛନ୍ତି। ସକାଳ ପ୍ରାୟ 8ଟାରେ ମୃତଦେହ ବାହାର କରାଯାଇଥିଲା ଏବଂ ମୃତର ସଠିକ୍ ସମୟ ଏବଂ କାରଣ ଜାଣିବା ପାଇଁ ଏହାକୁ ଫରେନ୍ସିକ୍ ପରୀକ୍ଷା ପାଇଁ ପଠାଯାଇଛି। ତନୁଙ୍କ ଭଉଣୀ ପ୍ରୀତି ଅଭିଯୋଗ କରିଛନ୍ତି ଯେ ତାଙ୍କ ଭଉଣୀ 2023 ମସିହାରେ ବିବାହ ପରେ ମାନସିକ ଏବଂ ଶାରୀରିକ ନିର୍ଯାତନାର ଶିକାର ହୋଇଥିଲେ। ପ୍ରୀତି ଦାବି କରିଛନ୍ତି ଯେ ଅରୁଣ ଏବଂ ତାଙ୍କ ବାପା ମା ବିବାହ ପରେ ସୁନା ଅଳଙ୍କାର ଏବଂ ଟଙ୍କା ଦାବି କରିଥିଲେ। ସେ କହିଛନ୍ତି, ସେ ତନୁଙ୍କ ପରିବାର ଯଥାସମ୍ଭବ ଦାବି ପୂରଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବାରମ୍ବାର ଚାପ ପକାଯାଉଥିଲା। ଏହା ଏକ ଯୌତୁକ ଜନିତ ହତ୍ୟା ବୋଲି ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।